ଶାନ୍ତି ଦଳେଇ ବୋଲି ଆମ 9ଟା ବେଳେ ଆଇଲେ। 9ଟା ବେଳେ ଆଇଲା ବେଳକୁ ହେଉଛି ଛୁଆ କତର ଝିଅ ପାଖରେ ଆମ ନାତି ନାହିଁ। ଯଦି ନାତି ନାହିଁ, ମୁଁ ଖୋଜିନି, ଝିଅକୁ ପଚାରିନି ଯେ ଛୁଆ କାହିଁ ନା ହେଉଛି ଆଶା ଦିଦି ସାଥିରେ ଯିଏ ବୋହୂଟା ଘୁରେ, ସେ ବୋହୂ ହେଉଛି ଛୁଆକୁ ନେଇଛି ଡାକ୍ତର କତିକି, ଶିଶୁ ଭୁବନ। ଶିଶୁ ଭୁବନ ମୁଁ ଯାଇକି ସାର୍ଙ୍କୁ ପଚାରିନି ଯେ ସାର୍, ଶିଶୁ ଭୁବନ କେଇଠି? ନା, ଶିଶୁ ଭୁବନ ଏଠି ନାହିଁ, ଆଗମୁହାଁ। ଶିଶୁ ଭୁବନ ଲୋକ ଖୋଜିଲେ, ତାପରେ ଏଠି ତଳେ ଉପରେ ଖୋଜିଲେ। ତାପରେ ଯେତେବେଳେ ନ ପାଇନି, ସେତେବେଳେ କହିନି ଯେ ସାର୍ଙ୍କୁ ଯାଇକି ସିକ୍ୟୁରିଟିକି ଯେ ମୋତେ ଟିକେ ଫାଣ୍ଡିକି ନେଇ ଚାଲନ୍ତୁ, ଏରକମ ଆମ ଛୁଆ ମିଳୁନି। ତାପରେ ହେଉଛି ଛୁଆ କତିରୁ ବୁଝିଲା ବେଳକୁ, ଛୁଆ ଶାଶୁ କତିରୁ ବୁଝିଲା ବେଳକୁ, ସିଏ ସକାଳୁ ପୁରୁ 9ଟା ଯା ଆଶା ସାଥିର ସଦାବେଳେ କିଣାକୁଣି କରୁଛି ଆଉ ଛୁଆକୁ ଇଞ୍ଜେକ୍ସନ୍ ଦେଇତେ ନେଉଛି ସେ ବୋହୂଟା। ମୁଁ ଭାବିନି ଆଶାର ଲୋକ ହେଇଥିବ। ଦେଖିଲା ବେଳକୁ ଆଶା ଲୋକ, ଆଶା କହୁଛି ଯେ ମୋ ଲୋକ ନୁହେଁ, ମୋ ଛୁଆମାନେ କହୁଛନ୍ତି ଯେ ଆମେ ଚିହ୍ନିନେ। ଆଉ ହେଉଛି ସାର୍ଙ୍କୁ କହିନି, ତାପରେ ଏଫଆଇଆର୍ ଦେନି। ଏଫଆଇଆର୍ ଦେଲାର ସାର୍ ଖୋଜାଖୋଜି କରିକି ରାତି 2ଟା ବେଳେ ଛୁଆ ଆଣିକି ଦେଇଛନ୍ତି। ଏତେ ପର୍ଯ୍ୟନ୍ତ ଆମେ ଜାଣିନି, ପୁଲିସ ସାର୍ଙ୍କ ସାଥିରେ ଦେଖା କରିନେ, ଆମେ ତାଙ୍କ ସାଥିରେ କଥା ହେଇନେ। କିନ୍ତୁ ଛୁଆ ଆଇସିୟୁ ଭିତରେ ଅଛି, ଛୁଆ ଟିକେ ଛୁଆ ଅସୁସ୍ଥ ଅଛନ୍ତି। ଛୁଆ ଏତେ ପର୍ଯ୍ୟନ୍ତ ମା କତିରୁ କ୍ଷୀର ଖାଇନାହାନ୍ତି। ସାର୍ ଫୋନ୍ କଲେ, ସେ ସାର୍କୁ ଫୋନ୍ କଲେ, ସାର୍ ଏଠିକି ଆସିଥିଲେ। ସାର୍ ଏଠୁ ନେଇଗଲେ ଝିଅକୁ, ତାଙ୍କ ବାପାକୁ ନେଇଯାଇକି ହେଉଛି ଗାଡ଼ି ଆଇଲା। ଗାଡ଼ିର ସେ ଯେ ସ୍ତ୍ରୀ ଲୋକଟା ଘୁରୁଥାଏ ସକାଳୁ ପୁରୁ ଆଶା ଦିଦି ସାଥିର, ସେ ସ୍ତ୍ରୀ ଲୋକଟା ହେଉଛି ଛୁଆ ଦେଲା ଝିଅକୁ। ତାପରେ ଛୁଆ କ୍ଷୀର ଦେବା ପାଇଁ ଚାହିଁଲା, କ୍ଷୀର ଛୁଆ ଖାଇଲାନି। ତାପରେ ଆଇସିୟୁ ଭିତରେ ଛୁଆକୁ ଭରା ହେଲା।
ଆକ୍ଚୁଆଲି ପରଦିନ ରାତି 12ଟାରେ ସେ ଡେଲିଭରି ହେଇଥିଲା। କାଲି ଦିନ 10ଟା ବେଳକୁ ପିଲା ଯେତେବେଳେ ଇମ୍ୟୁନାଇଜେସନ୍ ନେବା ପାଇଁ ସେ ତା ମା ଜଣେ ସ୍ତ୍ରୀ ଲୋକକୁ, ପାଖ ସ୍ତ୍ରୀ ଲୋକକୁ ତାକୁ କହିଲା, ଯା ନେଇକି ଦେଇ ଆସ। ସେ ସ୍ତ୍ରୀ ଲୋକ ତାକୁ କହିଲା, ମୁଁ ନେଇକି ଦେଇ ଆସୁଛି ଇମ୍ୟୁନାଇଜେସନ୍। ତା ମା ତାକୁ ଦେଇଦେଲା, ତା ସ୍ୱତଃପ୍ରବୃତ୍ତ ତା ମା ତାକୁ ଦେଇଦେଲା। ତା ଦେହରେ ହସ୍ପିଟାଲ କର୍ମଚାରୀ କେହି ଇଏ ନୁହନ୍ତି। ତଥାପି ପିଲା ଗଲା ପରେ ଆମେ ଯେତେବେଳେ ଇନଫର୍ମେସନ୍ ପାଇଲୁ ଯେ ସେ ପିଲା ଆଉ ମିଳୁନି, ଆମେ ସାଙ୍ଗେ ସାଙ୍ଗେ CCTV ଦେଖିଲୁ। CCTVରେ ପୁରା ଜଣାପଡ଼ିଯାଉଥିଲା ସେ ସ୍ତ୍ରୀ ଲୋକର ମୁହଁ। ଆଉ ଆମେ ସନ୍ଦେହ କଲୁ କାଳେ ସେ ଆଶାକର୍ମୀ ହେଇଥିବ, କାରଣ ସେ ଆଶାକର୍ମୀ ସହିତ ସେ ସ୍ତ୍ରୀ ଲୋକଟା ବୁଲୁଥିଲା। ତେଣୁ ଆମେ ଆଶାକର୍ମୀର ନାଁ ଆଉ CCTV ଫୁଟେଜଟା ପୋଲିସକୁ ଦେଲୁ। ଯାହା ହଉ, ପୋଲିସ ତାକୁ ଇଏ କରିକି ରାତି 12ଟା 1 ବେଳକୁ ପୋଲିସ ତାକୁ ଆଣିକି ଆମ SNCUରେ ପେସେଣ୍ଟକୁ, ନୂଆ ସେ ଶିଶୁ ପୁତ୍ରକୁ ଆଣିକି ଆମ SNCUରେ ଆଡ଼ମିସନ୍ କଲା। ବର୍ତ୍ତମାନ SNCUରେ ପିଲାଟା ଅଛି। ଆମେ ଆଜି ଗୋଟେ ମିଟିଂ ଡାକିଛୁ, ଆଉ ଯେମିତି ଭବିଷ୍ୟତରେ ନ ହେବା ପାଇଁ। ଆଜି ଆମେ ମ୍ୟାନେଜର ଆଉ ସେ ଷ୍ଟାଫ୍ ନର୍ସ ଇନଚାର୍ଜ ମାନେ, ତା ସହିତ ସିକ୍ୟୁରିଟିକୁ ଆଜି ଡାକିଛୁ। ଆମେ ଯାହାହେଲେ ଗୋଟେ ବିହିତ ପଦକ୍ଷେପ ନେବୁ, କାରଣ ଏଇଟା ଦ୍ୱିତୀୟ ହେଇଗଲା। ତେଣୁ ଆମେମାନେ ବି ଦୁଃଖିତ, କାହିଁକି ଏଇଟା ଆକ୍ଚୁଆଲି ଦୋଷ କାହାର ନୁହଁ, ସେ ସ୍ତ୍ରୀ ଲୋକ ନିଜେ ସ୍ୱତଃପ୍ରବୃତ୍ତ ଦେଇଛି, ଆମ ଦୋଷ କାହାର ନୁହଁ। ତଥାପି ଆମର କେଉଁଠି ଲାପ୍ସ ରହୁଛି, ସେଇଟା ଆଜି ଆମେ ଦେଖିବୁ।